ବରଗଡ଼ ଜିଲ୍ଲା ସୋହେଲା ପୋଲିସକୁ ମିଳିଛି ବଡ଼ ସଫଳତା। ସୋହେଲାଠୁ ଛତିଶଗଡ଼ ରାସ୍ତାରେ ଥିବା ରାଜସ୍ଥାନୀ ଢାବା ପଛପଟେ ଜୁଆ ଖେଳ ଚାଲୁଥିବା ବେଳେ ପୋଲିସ କରିଥିଲା ଚଢ଼ାଉ। 9 ଜଣ ଜୁଆଡ଼ିଙ୍କୁ ପୋଲିସ କଲା ଗିରଫ। ଜୁଆଡ଼ିଙ୍କ ସହ ଛଟି ଗାଡ଼ି, ମୋବାଇଲ ଓ ଟଙ୍କା 2,54,440 ସୋହେଲା ପୋଲିସ ଜବତ କରିଛି। ଏଥିପାଇଁ ବିଭିନ୍ନ ମହଲରୁ ସୋହେଲା ପୋଲିସର ଉଚ୍ଚ ପ୍ରଶଂସା କରାଯାଉଛି।
ଗତ ରାତିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସୋହେଲା ଥାନା ଅଞ୍ଚଳର ରାଜଧାନୀ ଢାବା ପଛପଟେ ଆମର ଛତିଶଗଡ଼ ବର୍ଡ଼ରକୁ ଲାଗିଥିବା ଅଞ୍ଚଳରେ ଗ୍ୟାମ୍ବଲିଂ ରେଡ୍ କରାଯାଇଥିଲା। ଉକ୍ତ ରେଡ୍ ସମୟରେ 9 ଜଣ ଜୁଆଡ଼ି ଗିରଫ ହୋଇଥିଲେ। ତାଙ୍କ ପାଖରୁ 2,54,440 ଟଙ୍କା, ସୁଇଫ୍ଟ ଡିଜାୟାର ଗାଡ଼ି ଛଅଟା, SX4 ଗୋଟେ, ବ୍ରିଜା ଗୋଟେ, ୱାଗନର ଗୋଟେ, କ୍ରେଟା ଗୋଟେ, ଆଲକାଜାର ଗୋଟେ ଏବଂ ଜେଷ୍ଟ ଗାଡ଼ି ଗୋଟେ ଜପ୍ତି କରାହେଇଛି। ତା ସାଙ୍ଗରେ ତାଙ୍କ ପାଖରୁ ମୋବାଇଲ ନଅଟା, ତାସ 3 ପ୍ୟାକେଟ୍, ରୟାଲ ଷ୍ଟେଜ୍ ମଦ 7 ବୋତଲ ଏବଂ ସେଥିରେ ସେମାନେ ଜୁଆ ଖେଳିବା ପାଇଁ ବ୍ୟବହାର କରୁଥିବା ମ୍ୟାଟ୍ ତଥା ମହମବତୀ ମଧ୍ୟ ଜପ୍ତି କରାଯାଇଛି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।